ମେଣ୍ଟାଲ ଇଲନେସ୍ ଗୋଟେ ଚ୍ୟାଲେଞ୍ଜ, ବର୍ତ୍ତମାନ ଗ୍ଲୋବାଲ ଚ୍ୟାଲେଞ୍ଜ। ଆଉ ଏବେ ଯେଉଁ ଆମର ଯେମିତି ଲାଇଫ୍ ଷ୍ଟାଇଲ୍, ଯେଉଁ ଲାଇଫ୍ ଷ୍ଟାଇଲ୍ ଚାଲିଛି ଆଣ୍ଡ ଆଡ଼ଭାନ୍ସମେଣ୍ଟ ଅଫ୍ ଆମର ଯେଉଁ ସୋସାଇଟି ଆଣ୍ଡ ଏତେ ପ୍ରକାର ଯେଉଁ ଆମର ଲାଇଫ୍ ଷ୍ଟାଇଲରେ ପରିବର୍ତ୍ତନ ଆସୁଛି, ମଡ଼ର୍ଣ୍ଣାଇଜେସନ୍ ହେଉଛି, ଆଉ ପ୍ରେସର ଫର୍ ଆପଣଙ୍କର ଏଜୁକେସନ୍ ଲେଭେଲ୍, ଯେଉଁ young group of the student, ସେମାନଙ୍କ ଉପରେ ପ୍ରେସର, ମେଣ୍ଟାଲ ପ୍ରେସର। ତାପରେ ଆପଣଙ୍କର ଯେଉଁ ଆମର ଦୈନନ୍ଦିନ ଜୀବନରେ life, day to day activities ଉପରେ ଲାଇଫ୍ ଷ୍ଟାଇଲକୁ ମେଣ୍ଟେନ୍ କରିବା ପାଇଁ ଯେଉଁ ପ୍ରକାରର ଆମର ଗୋଟେ ମେଣ୍ଟାଲ ପ୍ରେସର ରହୁଛି। ତାପରେ ବହୁତ ପ୍ରକାର ଏଇ ଯେଉଁ ଆମର ମେଣ୍ଟାଲ ଯେଉଁ ଇଲନେସଟା ବଢ଼ି ଚାଲିଛି, ଆଉ ତାକୁ ଆମେ କେମିତି କମ୍ କରିପାରିବା? ଆଉ ତାପରେ ଦେଖାଯାଉଛି ସୁଇସାଇଡ଼ାଲ ଟେଣ୍ଡେନ୍ସି ବି ବଢ଼ି ଚାଲିଛି ଏ ମେଣ୍ଟାଲ ଇଲନେସ୍। ତ ୟାର ମେନ୍ ଆମର ଯେଉଁ ଇଏ ହେଲା କି କେମିତି ଯେ ୟଙ୍ଗ ଏଜ୍ରେ ଆମର ଯେଉଁ ଷ୍ଟଡି ରିଲେଟେଡ଼୍, ପ୍ରଫେସନାଲ ରିଲେଟେଡ଼୍ ଯେଉଁ ପ୍ରେସର ଆଉ ଯେଉଁ ଆମର ଆସ୍ପିରେସନ୍ ଲୋକଙ୍କର, ଛୁଆମାନଙ୍କର, ପିଲାମାନଙ୍କର, ଆଉ ଦେନ୍ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହୁଛି ପିଲାମାନଙ୍କୁ ଆଉ ଯେଉଁ ଚିଲଡ୍ରେନ୍ ପଢ଼ାପଢ଼ି କରୁଛନ୍ତି ସେମାନଙ୍କ ଉପରେ, ଆଉ ସେ କୋପ୍ ଅପ୍ ନ କରିପାରିଲେ ବାପା ମା ପ୍ରେସର ଦେଉଛନ୍ତି, ସେଟା ଗୋଟେ ମିସ୍ ମ୍ୟାଚ୍ ଗୋଟେ ତିଆରି ହେଉଛି। ଆଉ ତା ଉପରେ ଗୋଟେ ପ୍ରେସର ପଡ଼ୁଛି ଯେ ମୁଁ ଯଦି ଏଇଟା ନ କରିପାରିବି, ଏଇଟା ଏତେ ପରସେଣ୍ଟେଜ ମାର୍କସ୍ ନ ରଖିପାରିବି, ତାହେଲେ ମୋତେ ଏମିତି ଶୁଣିବାକୁ ପଡ଼ିବ, ଘରରୁ ସମସ୍ତେ ହୁଏ ଗାଳି ଦେବେ ବା ପ୍ରେସର ଦେବେ। ଏଇଟା ଗୋଟେ ଯେଉଁ ପ୍ରକାର, ସେଇଟା ଆମକୁ ବୁଝିବାକୁ ପଡ଼ିବ। ସେଇଟା କେମିତି ବୁଝିବା ନା ତାର ପ୍ରୋବ୍ଲେମଟାକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ଏଇଟା ଗୋଟେ ସାଇଲେଣ୍ଟ ଡିଜିଜ୍, ଇନିସିଆଲି ଆମକୁ ଜଣାପଡ଼େନି। ସୋ ଏଇଟା ଯେତେବେଳେ ଆପଣଙ୍କର ଟିକେ ଆଡ଼ଭାନ୍ସ ହେଇଯାଉଛି ମେଣ୍ଟାଲ ଇଲନେସଟା, ସେତେବେଳେ ଜଣାପଡ଼ୁଛି। ସୋ ଆମକୁ ଆର୍ଲି ଷ୍ଟେଜ୍ରେ ଏଇଟା ଧରିବାକୁ ପଡ଼ିବ। ସୋ ଆର୍ଲି କେମିତି ଆମେ ଜାଣିବା ମେଣ୍ଟାଲ ଇଲନେସଟା, ଆମେ କେମିତି ଆଇଡେଣ୍ଟିଫାଇ କରିବା, କେମିତି ଡାଇଗ୍ନୋସିସ୍ କରିବା? ସୋ ସେଇଟା ସମସ୍ତଙ୍କର କର୍ତ୍ତବ୍ୟ। ସମସ୍ତେ, each and every citizen should work like a gatekeeper. ସ୍କୁଲରେ ଥାଉ ଟିଚର, ସେମାନେ ଆଇଡେଣ୍ଟିଫାଇ କରିବା କଥା ପିଲାମାନଙ୍କର, ଯେଉଁ ଛାତ୍ରମାନଙ୍କର ଏଟା ଅସୁବିଧା ହେଉଛି, ବା ଯେଉଁ ସୋସାଇଟିରେ ଯେଉଁମାନେ behavioural abnormality, performance in the office, discrimination and stigma. Mental illness ହେଇଗଲେ ଗୋଟେ ଆମ ସୋସାଇଟିରେ ଷ୍ଟିଗମାଟାଇଜଡ ଡିଜିଜ୍, ଯେ ଏ ତ ମେଣ୍ଟାଲ, ଏ ତ ଇଏ, ସେଇ ଯେଉଁ ଆମର ବିହେଭିଅର ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେମାନଙ୍କ ପ୍ରତି ଯେଉଁ ଆମର ଯେଉଁ ପ୍ରକାର ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ, ଯେଉଁମାନେ ତାଙ୍କ ସାଙ୍ଗରେ ମିସବିହେଭ୍ କରୁଛନ୍ତି ବା ଆବନର୍ମାଲ ବିହେଭିଅର କରୁଛନ୍ତି, ସେଇଟାକୁ ଆମେ ସୋସାଇଟିରେ ଟିକେ ଆମକୁ ଭାବିବାକୁ ପଡ଼ିବ। ଆମେ ସବୁବେଳେ ମେଣ୍ଟାଲି କେମିତି ଆମେ ଫିଟ୍ ରହିବା, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଆଉ ତା ପାଇଁ ଯେଉଁ ସବୁ ପ୍ରୋଗ୍ରାମ୍ ଅଛି ଆପଣଙ୍କର, ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ କମାଇବା ପାଇଁ ଡିଫରେଣ୍ଟ ଆକ୍ଟିଭିଟିଜ୍, ଡିଫରେଣ୍ଟ ପ୍ରୋଗ୍ରାମ୍, ସେଗୁଡ଼ା ବି ଆପଣ ଯଦି କରିବେ ତାହେଲେ ବି ଷ୍ଟ୍ରେସ୍ ଫ୍ରି ହେଇପାରିବେ, ମେଣ୍ଟାଲ ଇଲନେସ୍ ବି ଟିକେ କମ୍ ହେବ ଆଉ ଆପଣ ହେଲ୍ଦି ରହିପାରିବେ ମେଣ୍ଟାଲି ଫିଜିକାଲି। ତ ଆପଣଙ୍କର mental health is very important. ତା ସାଙ୍ଗରେ ଆପଣ ଫିଜିକାଲ ଫିଟନେସ୍ ବି ଦରକାର। ଫିଜିକାଲି ଆପଣ ଫିଟ୍ ହେଲେ ବି, ଆପଣ ଯଦି ଫିଜିକାଲି କିଛି ଖରାପ ହେଲା ତାହେଲେ ତା ଉପରେ ମେଣ୍ଟାଲ ଉପରେ ବି ପ୍ରେସର ପଡ଼ୁଛି। ଆଉ କ୍ରୋନିକ୍ ଡିଜିଜ୍ ଯେମିତି ବହୁତ ଲୋକଙ୍କର ଅଛି, ସେ ବି ମେଣ୍ଟାଲି ସେ ବି ଟିକେ ଆଫେକ୍ଟ ହେଉଛି ମେଣ୍ଟାଲ। ତ ଏଇଟା jointly physical and mental illness ଗୋଟିଏ ଇଣ୍ଟର କନେକ୍ଟେଡ୍ ପ୍ରୋଗ୍ରାମ।